ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଲଦାର କିଚେନକୁ।
ଆଜି ଆମେ ବନେଇବା ଦହି ସ୍ନାକ୍ସ। ତେବେ ଚାଲନ୍ତୁ ଦେଖିବା ଦହିର ସ୍ନାକ୍ସ ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ତେବେ ମୁଁ ଏଇଠି ନେଇଛି ଫୁଲ୍ 1 କପ୍ ଦହି ଏବଂ ମୁଁ ଏଇଟା ସଜ ଦହି ନେଇଛି। ଆପଣ ବାସି ଦହି ଜମା ବି ନେବେନି, କାରଣ ସଜ ଦହିଟାରେ ଅଧିକ ଟେଷ୍ଟ ଆସେ। ଏବଂ ଏଇଠି ମୁଁ ନେଇଛି ଅଳ୍ପ ଲୁଣ। ଏଇଠି ମୁଁ ଗୋଟେ ଲଙ୍କାକୁ ଛୋଟ ଛୋଟ କରିକି କାଟି ନେଇଛି। ଏଇଠି ଅଳ୍ପ ହଳଦୀ। ଏଇଠି ମୁଁ ନେଇଛି 4 ଚାମଚ ମଇଦା। ଏଇଠି ମୁଁ ନେଇଛି 1 ଚାମଚ ସୁଜି ଏବଂ ଏଇଠି ପୁଦିନା ପତ୍ର ଏବଂ ଭୃସଙ୍ଗ ପତ୍ରକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତେବେ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ଦହିଟିକୁ ଗୋଟେ ପାତ୍ରକୁ ବାହାର କରିନେବା ଏବଂ ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବା, ମାନେ ଏହାର ଗୋଟେ ପତଲା ପେଷ୍ଟ ବନେଇ ନେବା। ଏବଂ ଏହାର ଯେଉଁ ଖଣ୍ଡ ଖଣ୍ଡ ରହିଥାଏ ଦହିର, ସେଇଟା ଯେମିତି ଆମର ନ ରହେ। ଏବେ ଦେଖନ୍ତୁ, ଆମର ପୁରା ପତଲା ପେଷ୍ଟ ବନିଯାଇଛି। ଏବେ ଆମେ ଆମର ସବୁ ସାମଗ୍ରୀ ଆଡ଼୍ କରିବା। ତେବେ ପ୍ରଥମେ ଆମେ ନେବା ଯେଉଁ 1 ଚାମଚ ସୁଜି ରଖିଥିଲେ ଆମେ, ତାକୁ ଆଡ଼୍ କରିନେବା। ଏବଂ ଆମେ ଯେଉଁ ପତ୍ରକୁ ଛୋଟ ଛୋଟ କରି କାଟି ନେଇଥିଲେ, ପ୍ରଥମେ କିଛି ଭୃସଙ୍ଗ ପତ୍ର ଏବଂ ତାପରେ କିଛି ପୁଦିନା ପତ୍ରକୁ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆମେ ଯେଉଁ ଗୋଟେ ଲଙ୍କାକୁ ଛୋଟ ଛୋଟ କାଟି ନେଇଥିଲେ, ତାକୁ ଆଡ଼୍ କରିନେବା। ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣ ଅଧିକ ରାଗ ମଧ୍ୟ ଦେଇପାରିବେ, ଲଙ୍କା ଦେଇପାରିବେ। ତାପରେ ଆମେ ହଳଦୀକୁ ଆଡ଼୍ କରିବା ଏବଂ ଶେଷରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ପେଷ୍ଟଟି ବନେଇ ନେଇଛି। ଏବେ ଆମର ଗୋଟେ ଜିନିଷ ରହିଲା, ଆମେ ଯେଉଁ ମଇଦା 4 ଚାମଚ ନେଇଥିଲେ ତାକୁ ଆଡ଼୍ କରିନେବା ଏବଂ ପୁଣି ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଆମ ପେଷ୍ଟ ହେଇଯାଇଛି। ଯଦି ଆପଣଙ୍କୁ ପେଷ୍ଟଟି ପାଣିଆ ଲାଗେ, ତେବେ ଆପଣ ଏଥିରେ ଅଳ୍ପ ଆଉ ମଇଦା ଆଡ଼୍ କରିପାରିବେ। ନହେଲେ ଯଦି ଶୁଖା ଲାଗେ, ଆମେ ଯେଉଁ ଦହି ଯେଉଁ ଜାଗାରେ ନେଇଥିଲେ ସେଥିରେ ଅଳ୍ପ ପାଣି ଦେଇକି ସେଥିରେ ଆଡ଼୍ କରିନେବା ଏବଂ ଆଉ ଥରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ପେଷ୍ଟ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏବଂ ଏବେ ଆମେ କଡ଼େଇରେ ତେଲ ଗରମ କରିକି ୟାକୁ ଛାଣି ନେବା। ମୁଁ ପେଷ୍ଟଟି ବନେଇବା ଭିତରେ କଡ଼େଇରେ ତେଲ ଗରମ କରିନେଇଥିଲି। ଏବେ ଦେଖନ୍ତୁ, ଆମର ଗରମ ହେଇଗଲାଣି ତେଲ। ତେବେ ଏବେ ଆମେ ପେଷ୍ଟଟିକୁ ହାତ ମାଧ୍ୟମରେ ବା ଚାମଚ ମାଧ୍ୟମରେ ଏମିତି ଦେଇଦେବା। ଆପଣ ଯେକୌଣସି ସେପ୍ ଦେଇପାରିବେ। ଏମିତି ନେଇଯିବା ଏବଂ 2ରୁ 3 ମିନିଟ୍ ପରେ ତାକୁ ଲେଉଟାଇବା। ଏବେ ଆମର 2 ମିନିଟ୍ ହେଇଯାଇଛି। ଏବେ ତାକୁ ଲେଉଟାଇ ଦେବା ଏମିତି। ୟା ପାଇଁ ବେଶୀ ତେଲ ମଧ୍ୟ ଦରକାର ହୁଏନି। ଦେଖନ୍ତୁ, କେତେ କମ୍ ତେଲରେ ମୁଁ ଛାଣୁଛି। ଏବଂ ଆଉ 2 ମିନିଟ୍ ପରେ ଆମେ ତାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ଦହି ସ୍ନାକ୍ସଟିର ଦୁଇ ପଟ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ୟାକୁ ଛାଣି ନେବା ଏବଂ ଏମିତି ସବୁ ପେଷ୍ଟ ଗୁଡ଼ିକୁ ଏମିତି ଭଲ ଭାବରେ ଦେଇଦେବା। ଦେଖନ୍ତୁ, ଏବେ ମୁଁ ପୁଣି ଆଉ ଥରେ ନେଇଯାଇଛି ଏବଂ 1 ମିନିଟ୍ ପରେ ଆମେ ପୁଣି ତାକୁ ଲେଉଟାଇବା। ଏବେ ଦେଖନ୍ତୁ, ମୁଁ ଲେଉଟାଇ ନେଇଛି। ଏମିତି 2-3 ଥର ଲେଉଟାଇ ସାରିଲା ପରେ ଆମେ ଏହାକୁ ଛାଣି ନେବା ଏବଂ ଏମିତି ପୁଣି ସବୁ ପେଷ୍ଟ ଗୁଡ଼ିକୁ ଏମିତି କରିନେବା। ଏବେ ଦେଖନ୍ତୁ, ଆମର ଦହିର ସ୍ନାକ୍ସଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି।
ଆପଣ ଭାବୁଥିବେ କି ଏ ଦହିରେ କେମିତି ସ୍ନାକ୍ସ ହେଇପାରିବ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବନେଇକି ଦେଖେଇଦେଲି। ତେବେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଏହିଭଳି ଓଡ଼ିଆ ଖାଦ୍ୟର ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ସ ଆଣ୍ଡ କମେଣ୍ଟସ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ଭାବରେ ସେୟାର କରନ୍ତୁ। Thank you.